ତ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ସେ ଚ୍ୟାନେଲ୍କୁ ଆମେ କେମିତି ସେଟିଂ କରିବା? ସର୍ବପ୍ରଥମେ ଆମଦିକେ ଚ୍ୟାନେଲ୍ଟାକୁ କ'ଣ କରିବାକୁ ପଡ଼ିବ? କଷ୍ଟମାଇଜ୍ କରିବାକୁ ପଡ଼ିବ। ତ କଷ୍ଟମାଇଜ୍ କେମିତି କରାହେବ, ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ଜୟ ଜଗନ୍ନାଥ ବନ୍ଧୁ, ମୁଁ ହେଉଛି ଆପଣଙ୍କ ପ୍ରିୟ ସନ୍ତୋଷ ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚାଲ ଶିଖିବାକୁ। ତ ବନ୍ଧୁ, ଆଜି ଆମେମାନେ ଶିଖିବା କି ଚ୍ୟାନେଲ୍କୁ ନୂଆ ଚ୍ୟାନେଲ୍କୁ କେମିତି କଷ୍ଟମାଇଜ୍ କରାହେବ। ଠିକ୍ ଅଛି? ତ ବେଶୀ ଡେରି ନ କରିକି ଆମେ ସିଧା ଯିବା ଆମ ଫୋନ୍କୁ। ଆପଣମାନେ ଏଠି ଦେଖନ୍ତୁ। ତ ବନ୍ଧୁ, ବର୍ତ୍ତମାନ ଆମେ ଯିବା ଫୋନ୍କୁ। ଫୋନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣଙ୍କ ଫୋନ୍ରେ ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଅଛି, ସେଇଟାକୁ ଆପଣ ଇମିଡ଼ିଏଟଲି ଡିଲିଟ୍ କରନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ଡିଲିଟ୍ ନ କରିବେ, ତାହେଲେ ଆପଣ ଫୋନ୍ରେ କିନ୍ତୁ ଡେସ୍କଟପ୍ ସାଇଟ୍ ଖୋଲିପାରିବେନି ୟୁଟ୍ୟୁବ୍ର। ଠିକ୍ ଅଛି? ତ ଆପଣ immediately YouTube studio application delete କରନ୍ତୁ। ତାପରେ ଆମେ ବର୍ତ୍ତମାନ ଯିବା ଫୋନ୍କୁ। ଫୋନ୍କୁ ଯାଇ କ'ଣ କରିବା? ଡାଇରେକ୍ଟ ଯିବା ଗୁଗଲକୁ। ଗୁଗଲକୁ ଯିବା। ଗୁଗଲକୁ ଗଲା ପରେ ଏଇଟା ଲେଖିବା କ'ଣ? YouTube studio. YouTube studio ଦେଖନ୍ତୁ, ଉପରେ ପଳେଇ ଆସିଲା YouTube studio. YouTube studio click କଲେ, କ୍ଲିକ୍ କଲା ପରେ ଏଇ ଯେଉଁ ଇଣ୍ଟରଫେସ୍ ଆସିଲା, ଏ ଇଣ୍ଟରଫେସ୍ରେ ଏ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିବେ। ଦେଖନ୍ତୁ, ଗୋଟେ ଇଣ୍ଟରଫେସ୍ ଖୋଲିଲା। ଏଇଟା ହେଉଛି ଆମ ୟୁଟ୍ୟୁବ୍ ଷ୍ଟୁଡ଼ିଓର ମେନ୍ ଡେସ୍କଟପ୍ ସାଇଟ୍। ଠିକ୍ ଅଛି? ଏ ଦେଖନ୍ତୁ, ଏଇଟା ରାଇଟ୍ ସାଇଡ଼୍ ଦେଖୁଛନ୍ତି, ଏସ୍ ଲେଖା ହେଇଛି, ଆମ ସନ୍ତୋଷ ସାହୁ ଚ୍ୟାନେଲ୍ର ଏସ୍ ଲେଖା ହେଇଛି। ଏଇଟା ହେଉଛି DP ଯେଉଁଟା କହୁଛନ୍ତି ଆପଣ। ଆଉ ଏ ଟାଇପ୍ର ଯେଉଁ ଓପେନ୍ ହେବ, ସେଥିରେ ଆପଣ ବାଁ ପଟେ ଦେଖନ୍ତୁ, ବହୁତ ସାରା ଆଇକନ୍ ଅଛି। ଠିକ୍ ଅଛି? ବହୁତ ସାରା ଚିହ୍ନ ଅଛି। ଏଇଟା ହେଉଛି ଡ୍ୟାସବୋର୍ଡ଼, ଏଇଟା ହେଉଛି ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ ସେଇଟା। ତ ଏଇଟା ହେଉଛି ଆନାଲିଟିକ୍ସ। ଠିକ୍ ଅଛି? ଏମିତି ହେଇକିରି ଏ ଯେଉଁ ଚିହ୍ନଟା ଦେଖୁଛନ୍ତି, ଏ ଯେଉଁ ଚିହ୍ନଟା, ଏ ସିଗାରେଟ୍ ପରିକା ଗୋଟେ ଦେଖୁଛନ୍ତି, ଯେଉଁ ଏ ଷ୍ଟାର ଫାର ଅଛି, ଏଇଟାକୁ କ୍ଲିକ୍ କରିବେ। ଏଇଟା ହେଉଛି କଷ୍ଟମାଇଜେସନ୍। ବର୍ତ୍ତମାନ ଆମେ ଯିବା ଚ୍ୟାନେଲକୁ କଷ୍ଟମାଇଜେସନ୍ କରିବା। ତ କଷ୍ଟମାଇଜେସନ୍ କରିବାକୁ ଗଲେ ଦେଖନ୍ତୁ ଏଇଠି କ'ଣ ଅଛି। ଏ ଯେଉଁ ଇଣ୍ଟରଫେସଟା ଆସିଲା, ଏଇଟା ତିନିଟା ଜିନିଷ ଅଛି। କ'ଣ ଅଛି? ଗୋଟେ ଅଛି ଲେଆଉଟ୍, ଗୋଟେ ଅଛି ବ୍ରାଣ୍ଡିଂ, ଗୋଟେ ଅଛି ବେସିକ୍ ଇନଫୋ। ଠିକ୍ ଅଛି? ତ ବର୍ତ୍ତମାନ ଆମେ କ'ଣ କରିବା ନା ବେସିକ୍ ଇନଫୋକୁ ଯିବା। ବେସିକ୍ ଇନଫୋ କ'ଣ ଅଛି ନା ଏ ଦେଖନ୍ତୁ, ଏଇଠି ଅଛନ୍ତି ଆପଣଙ୍କର ନାଁ। ଆପଣ ଏଇଠି ଆପଣଙ୍କର ନିଜର ଚ୍ୟାନେଲର ନାଁ ଚେଞ୍ଜ ଚୁଜ୍ କରିପାରିବେ। ଏଠି ତ ଆମେ ସନ୍ତୋଷ ସାହୁ ବୋଲିକି ଯେଉଁ ଇମେଲ୍ ID ଖୋଲିଥିଲେ, ସେଥିରେ କିନ୍ତୁ ଆମର ଇମେଲ୍ ଆଇଡ଼ିର ନାଁ ଥିଲା। ବର୍ତ୍ତମାନ ଚ୍ୟାନେଲର ନାଁ ଦେବା। ଚ୍ୟାନେଲର ନାଁ କ'ଣ ଦେବା? ଦ କ୍ରିଏଟର। ଧରନ୍ତୁ ଦ କ୍ରିଏଟର ନାଁ ଦେଲି। ଓକେ, ଠିକ୍ ଅଛି, ଦ କ୍ରିଏଟର ନାଁ ଦେଲି। ତାପରେ ଆସିବା ହ୍ୟାଣ୍ଡେଲକୁ। ହ୍ୟାଣ୍ଡେଲରେ ଏଇଟା ଗୁଗଲ ନିଜ ତରଫରୁ ଗୋଟେ ନାଁ ଦିଏ। ଠିକ୍ ଅଛି? ବର୍ତ୍ତମାନ ଏଇଟା ମଧ୍ୟ ଆମେ ଚେଞ୍ଜ କରିପାରିବା। ତ ଏଇଟା ଆମେ କ'ଣ ଦେବା? ଏଇଟା ନାଁ ଦେଇଛେ ଚ୍ୟାନେଲ ଦ କ୍ରିଏଟର, ଆମେ ସେଇ ଟାଇପ୍ର କିଛି ନାଁ ଦେବା। ଠିକ୍ ଅଛି? ଦ କ୍ରିଏଟର 89, ଠିକ୍ ଅଛି। ଏଇଟା ହେଉନି, ତ ଏଠି କ'ଣ କରିବା? ଦ କ୍ରିଏଟର ପକେଇଲି, ଦ କ୍ରିଏଟର 89। ଦେଖନ୍ତୁ, ଗ୍ରୀନ୍ ଟିକ୍ ପଳେଇ ଆସିଲା, ନେଇନେଲା। ତ ଏଇଟା ହେଉଛି ଆପଣ ଗୁଗଲରେ ଯେତେବେଳେ @thecreator.89 ମାରିବେ, ଏ ଚ୍ୟାନେଲଟା ଆପଣଙ୍କର ଖୋଲିବ। ଠିକ୍ ଅଛି? ତ ସେମିତି ଆପଣ ନାଁ ଚେଞ୍ଜ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆଉ ଏଇଠି ଡେସ୍କ୍ରିପସନ୍ କ'ଣ? ଆପଣ ଯେଉଁ ଚ୍ୟାନେଲ୍ ଖୋଲୁଛନ୍ତି, ଯେଉଁ କ୍ୟାଟେଗୋରୀର ଚ୍ୟାନେଲ୍ ଖୋଲୁଛନ୍ତି, ସେ କ୍ୟାଟେଗୋରୀ ଉପରେ କିଛି ଡେସ୍କ୍ରିପସନ୍ ଲେଖିବେ। କ'ଣ ଲେଖିବେ? ଏ ଚ୍ୟାନେଲଟା ଧରନ୍ତୁ ଆମେ ଗୋଟେ କ୍ରିଏଟର ଚ୍ୟାନେଲ୍ କରୁଛନ୍ତି, ତ ଆମେ ଦିସ୍ ଦେଖନ୍ତୁ, "This channel is all about to solve technical parts of YouTube." ଠିକ୍ ଅଛି? ଏଇଟା ଆମେ ଲେଖିଦେଲେ। ଠିକ୍ ଅଛି? ତ ଆପଣ ଯେଉଁ ଚ୍ୟାନେଲ୍ ବନେଇବେ, ସେଇ ହିସାବରେ ଆପଣ ମଧ୍ୟ ଲେଖିବେ। ଠିକ୍ ଅଛି? ତାପରେ ଆସିଲା କ'ଣ? ଏଇଠି ଆଡ୍ ଲିଙ୍କ୍ ଦେଇଛି। ତ ଏଇଠି ଆପଣ ଆପଣଙ୍କର ଏଇଠି ପ୍ଲସ୍ କଲେ ଏଇଠି ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ଯାହାର ମଧ୍ୟ ଲିଙ୍କ୍ ଏଠି ନାଁ ଲେଖିକି ଦେଇପାରିବେ। ଠିକ୍ ଅଛି? URL ଦେବେ, ଏଠି ନାଁଟା ଲେଖିବେ। ଠିକ୍ ଅଛି? କିନ୍ତୁ ବର୍ତ୍ତମାନ ମୋର ଦେବା ଦରକାର ନାହିଁ, ଏଠି ମୁଁ ଡିଲିଟ୍ କରିଦେଲି ଏଠି। ଓକେ, ତାପରେ ଏଠି ଇମେଲ୍ ଆଡ୍ରେସ୍ ଦେବେ। ଆପଣ ଯେଉଁ ଇମେଲ୍ ଆଡ୍ରେସ୍ ଲୋକକୁ ଦେବାକୁ ଚାହୁଁଛନ୍ତି, ସେ ଇମେଲ୍ ଆଡ୍ରେସ୍ ଏଠି ଦେବେ। ତାହେଲେ ଆପଣଙ୍କର କ'ଣ ହେବ ନା ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଗୁଡ଼ାକ ଦେଖାଯିବ। ତ ଏଇଟା କ'ଣ କରିବେ? ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଯାଇକରି ପବ୍ଲିଶ କରିବେ। ପବ୍ଲିଶ ହେଇଗଲା। ଆଚ୍ଛା, ମୋର ଚ୍ୟାନେଲକୁ ଯଦି ଆପଣମାନେ କିଏ ସବସ୍କ୍ରାଇବ୍ କରିନାହାନ୍ତି, ହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ, ଯଦି କିଛି ବୁଝା ନ ପଡ଼ୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି?
ତ ବର୍ତ୍ତମାନ ହେଲା ଆମର ବେସିକ୍ ଇନଫର୍ମେସନ୍ ଆମେ କରିସାରିଲେ। ତାପରେ କ'ଣ କରିବା? ଏବେ ବ୍ରାଣ୍ଡିଂକି ଯିବା। ବ୍ରାଣ୍ଡିଂ ଗଲେ, ବ୍ରାଣ୍ଡିଂ ହେଉଛି ଗୋଟେ ମେନ୍ ଜିନିଷ ବନ୍ଧୁ। ଆପଣଙ୍କ ଯେଉଁ କମ୍ପାନୀ ଦେଖନ୍ତୁ, ଆପଣ କପଡ଼ା କିଣୁଛନ୍ତି, ବ୍ରାଣ୍ଡ ଦେଖିକି କିଣୁଛନ୍ତି। ତ ଆପଣ ୟୁଟ୍ୟୁବ୍ ବନାଉଛନ୍ତି, ତା ମାନେ ଆପଣ ମଧ୍ୟ ଗୋଟେ ବ୍ରାଣ୍ଡ ହେଉଛନ୍ତି, ଠିକ୍ ଅଛି? ତ ସେ ବ୍ରାଣ୍ଡ ଅନୁସାରେ ଆପଣ ବ୍ରାଣ୍ଡିଂ ଯଦି ଠିକ୍ଠାକ୍ ନ କରିବେ, ତାହେଲେ କିନ୍ତୁ ଆପଣ ଅସୁବିଧାରେ ପଡ଼ିବେ, ଠିକ୍ ଅଛି? ତ ଏଇଠି କ'ଣ ଅଛି? ବ୍ରାଣ୍ଡିଂରେ କ'ଣ ଅଛି ନା, ଦେଖନ୍ତୁ, ପିକ୍ଚର ଅଛି ଆପଣଙ୍କର, ପିକ୍ଚର, ବ୍ୟାନର ଇମେଜ୍ ଆଉ ଭିଡ଼ିଓ ୱାଟରମାର୍କ। ଆପଣ ଦେଖନ୍ତୁ, ମୋ ଭିଡ଼ିଓରେ ଆସୁଛି ଗୋଟେ ୱାଟରମାର୍କ, ଚାଲ ଶିଖିବା ବୋଲିକି। ତ ସେଇଟା ଏଇଟା ଅପଲୋଡ଼ କରିବେ। ଏଇଠିକି ଯିବେ, ଏଇଟା ଅପଲୋଡ଼ ଅଛି, ଏଠି ଅପଲୋଡ଼ ଯିବେ, ଅପଲୋଡ଼କୁ ଯାଇକି ଏଲାଉ କରିବେ। ଆପଣଙ୍କ ପାଖରେ ଯେଉଁ ଫଟୋ ଅଛି, ଯେଉଁ ଆପଣ ଭିଡ଼ିଓ ବନେଇଛନ୍ତି କି ସରି ବନେଇଛନ୍ତି ଫଟୋ, ସେ ଫଟୋ ଏଠି ଦେବେ, ଠିକ୍ ଅଛି? ଦେଲେ କ'ଣ ହେବ? ସିଏ ଆପଣଙ୍କର, ଧରନ୍ତୁ ମୁଁ ଏ ଚିହ୍ନଟା ଦେଲି, ଠିକ୍ ଅଛି? ଏ ଚିହ୍ନଟା ଦେଲି। ଏ ଚିହ୍ନଟା ଦେଇକିରି ମୁଁ କ'ଣ କରିବି ନା ଡନ୍ କରିଦେଲି, ଠିକ୍ ଅଛି? ଏ ଦେଖନ୍ତୁ, ଏଇଠି ଆପଣଙ୍କର ପଳେଇ ଆସିଲା ମୋର। ଏଇଠି ଦେଖନ୍ତୁ ତ, ପଳେଇ ଆସିଲା କେମିତି? ଏଇଟା ହେଇଗଲା ମୋର ୱାଟରମାର୍କ, ଠିକ୍ ଅଛି? ତ ଆପଣ ଯେଉଁ ୱାଟରମାର୍କ ବନେଇଥିବେ, ସେ ୱାଟରମାର୍କଟା ଏଠି ଦେବେ। ତାପରେ ହେଲା କ'ଣ? ଏଇଠି ଆପଣଙ୍କର ବ୍ୟାନର ଅଛି, ବ୍ୟାନର ଇମେଜ୍। ଯେଉଁ ବ୍ୟାନର ଆପଣ ବନେଇଥିବେ, ସେ ବ୍ୟାନରକୁ ଏଠି ଦେବେ। ଏଠିକି ଯାଇକି କ'ଣ ଅପଲୋଡ଼ କରିବେ, ଠିକ୍ ଅଛି? 2048 ଇଣ୍ଟୁ 1152 ପିକ୍ସେଲର ଗୋଟେ ଫଟୋ ଲାଗେ, ଠିକ୍ ଅଛି? ଇମେଜ୍ ଲାଗେ। ସେ ଇମେଜଟା ଯାଇକି ଆପଣ ନିଜର ଅପଲୋଡ଼ କରିବେ ବ୍ୟାନର, ଯେଉଁ ବ୍ୟାନର ଆପଣ ବନେଇଥିବେ। ତାପରେ ଏଠି ଅଛି ପିକ୍ଚର। ଆପଣଙ୍କର ଯେଉଁ ଚ୍ୟାନେଲରେ ଯେଉଁ ଫଟୋ, ଆପଣ ନିଜର ଫଟୋ କି ଆପଣ କିଛି ଫଟୋ ଦେବାକୁ ଚାହୁଁଛନ୍ତି, ସେଇଟା ଏଇଠି ଅପଲୋଡ଼ କରିବେ। ତ ଏରାକ କେମିତି ଅପଲୋଡ଼ କରାହୁଏ, ମତଲବ କେମିତି ଡିଜାଇନ୍ କରାହୁଏ, ସେଇଟା ମୁଁ ଅନ୍ୟ ବ୍ଲଗ୍ରେ ବନେଇବି, ବତେଇବି ଆପଣଙ୍କୁ, ଠିକ୍ ଅଛି? ତ ବର୍ତ୍ତମାନ ଏଇଟା ହେଇଗଲା। ଏଇଟା ହେଲା ପରେ ପବ୍ଲିଶ କରିଦେଲେ, ଠିକ୍ ଅଛି? ସରିଲା ଆପଣ ବ୍ରାଣ୍ଡିଂ। ବ୍ରାଣ୍ଡିଂ ପରେ ଆମେ କ'ଣ କରିବା? ବର୍ତ୍ତମାନ ଯିବା ଲେଆଉଟ୍। ଦେଖନ୍ତୁ, ଲେଆଉଟ୍କୁ ଯିବା। ଲେଆଉଟ୍ ବନ୍ଧୁ, ଆ ବିଷୟରେ ମୁଁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ପରେ କହିବି। କାରଣ ଏଥିରେ କ'ଣ ଅଛି ନା, ଆପଣ ଯେତେବେଳେ ଚ୍ୟାନେଲ୍ ବନେଇବେ, ଆପଣ ଯେତେବେଳେ ଅପଲୋଡ଼ କରିବେ ଭିଡ଼ିଓ, କମ୍ ସେ କମ୍ 8 10ଟା 12ଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ହିଁ, ଠିକ୍ ଅଛି, ଆର କାମ ଆସିବ। ଏଇଟା କେମିତି କ'ଣ କରାହେବ, ସେଇଟା ମୁଁ ଆପଣଙ୍କୁ କହିବି ସେ ଭିଡ଼ିଓରେ। ତ ବନ୍ଧୁ, ଆପଣମାନେ ଶିଖିଲେ କେମିତି ଅପଲୋଡ଼ କରାହେବ ଆପଣଙ୍କର ଫଟୋ, ଆପଣଙ୍କର ବ୍ୟାନର, ଆପଣଙ୍କର ୱାଟରମାର୍କ, ଆଉ କେମିତି ଆପଣଙ୍କ ନାଁ, ୟୁଟ୍ୟୁବ୍ ନାଁ ଆପଣ ଚେଞ୍ଜ କରି ଆପଣ ୟୁଟ୍ୟୁବ୍ର ଚ୍ୟାନେଲ୍ର ନାଁ ଦେବେ, ଠିକ୍ ଅଛି? ତ ଏଇଟା ହେଉଛି କଷ୍ଟମାଇଜେସନ୍। ଚ୍ୟାନେଲ୍ଟା କଷ୍ଟମାଇଜ୍ ଆପଣ ଶିଖିଗଲେ, ଠିକ୍ ଅଛି? ତାପରେ ବହୁତ ସାରା ସେଟିଂ ଅଛି, ଯେଉଁଟାକୁ ଆଡ଼ଭାନ୍ସ ସେଟିଂ କହୁଛନ୍ତି। ଆ ପର ଭିଡ଼ିଓରେ ମୁଁ ସେ ସେଟିଂ ବିଷୟରେ ଆପଣଙ୍କୁ କହିବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କେହି କିଛି କେଉଁଠି ବୁଝିପାରୁନାହାନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଏ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।